ତେବେ ଖୋର୍ଦ୍ଧାରେ କିଭଳି ଚାଲିଛି ବନ୍ଦ ପାଳନ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଆମେ ବର୍ତ୍ତମାନ ବଲାଙ୍ଗୀରରୁ ସିଧା ଚିତ୍ର ଦେଖୁଥିଲୁ, ଲାଇଭରେ ଯାହା ଦେଖୁଥିଲୁ ଯେ ଯେଉଁ ଯୁବକମାନେ ଅଛନ୍ତି ସେମାନେ ଆଜି ରାସ୍ତାକୁ ଆସିଛନ୍ତି ଏବଂ ତାଙ୍କର ନାରା ରହିଛି ଯେ ଦେଶ ପାଇଁ ଦିନଟିଏ ଦୋକାନ ବନ୍ଦ କରନ୍ତୁ। ବର୍ତ୍ତମାନ ଖୋର୍ଦ୍ଧାରେ ସ୍ଥିତି କ'ଣ, କିଭଳି ସମର୍ଥନ ମିଳୁଛି ଲୋକଙ୍କର ଏ ବନ୍ଦକୁ? ବଳରାମ, ଶୁଣିପାରୁଛନ୍ତି? ବଳରାମ,
ପୂଜା, ଏଠି ସମର୍ଥନର କଥା ନୁହେଁ, କଥା ହେଉଛି ଯେତେବେଳେ ଭାରତର ଜାମ୍ମୁ କାଶ୍ମୀରରେ ଆତଙ୍କୀମାନେ ଆକ୍ରମଣ କରିଥିଲେ ଏଇ ଯେଉଁ ଯବାନମାନଙ୍କ ଉପରେ, ଯେଉଁ ଯବାନମାନେ 44 ଜଣ ଯବାନ ଶହୀଦ ହେବା ପରେ ଇଏ ଯେମିତି ଭାରତର ଆତଙ୍କୀମାନେ ଏଇ ଯେଉଁ ଯବାନଙ୍କ ଉପରେ ଆକ୍ରମଣ ନୁହେଁ, ଇଏ ହେଇଯାଇଛି ଭାରତର ଆତ୍ମା ଉପରେ ଯେମିତି ଆକ୍ରମଣ। ଆଉ ଏହାର ଛିଟା ପଡ଼ିଛି ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ମଧ୍ୟ। ଆପଣ ଶୁଣିପାରୁଛନ୍ତି ପୂଜା, ମୁଁ ଯାହା ଆପଣଙ୍କୁ ସୂଚନା ଦେବାକୁ ଚାହୁଁଥିଲି ଯେ ବର୍ତ୍ତମାନ ଏ ଘଟଣା ଯାହା ଆପଣ ଦେଖିବାକୁ ପାଉଛନ୍ତି ଆମର ଖୋର୍ଦ୍ଧାରେ ମଧ୍ୟ ତାର ପ୍ରତିଫଳନ ହେଇଛି। ବ୍ୟବସାୟ ପ୍ରତିଷ୍ଠାନ ଆଜି ସକାଳୁ ସମସ୍ତେ ବନ୍ଦ କରିଛନ୍ତି। ଏଥିରେ କିଏ କାହାକୁ କହିବାର ନାହିଁ, ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହେଇଛନ୍ତି ସମସ୍ତେ ଏ ବନ୍ଦରେ। ଏବଂ ଇଏ ହେଉଛି ଆପଣ ଦେଖୁଥିବେ ଏଠି ପେଟ୍ରୋଲ ଟାଙ୍କି ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ସକାଳୁ ସମସ୍ତ ବ୍ୟବସାୟୀମାନେ ଗୋଟିଏ ଶୋଭାଯାତ୍ରାରେ ମଧ୍ୟ ଯାଇଥିଲେ ଏବଂ ସେମାନେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁ ନେତାମାନେ ଅଛନ୍ତି ଏବଂ ଯେଉଁ ଆତଙ୍କୀମାନେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କର ମଧ୍ୟ ସେମାନେ କୁଶପୁତ୍ରିକା ଦାହ କରିଛନ୍ତି। କ'ଣ କହିବେ, ଆମ ସହିତ ଯେଉଁ ବ୍ୟବସାୟ ପ୍ରତିଷ୍ଠାନର ସଭ୍ୟମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। କେତେ ସ୍ୱତଃପ୍ରବୃତ୍ତ ଭାବେ ଥିଲା ଏ ବନ୍ଦ ଆଉ କେତେ ଆପଣଙ୍କୁ ଆଘାତ ଦେଇଛି ଏଇ ବନ୍ଦ ଆପଣ ଯେଉଁ କରିଛନ୍ତି?
ଏ ଯେଉଁ ଆଜି ଯେଉଁ ଅଖିଳ ଭାରତୀୟ ବ୍ୟବସାୟ ମହାସଂଘ ବନ୍ଦ ଡାକରା ଦେଇଛି, ମୁଁ ଜାଣିବାରେ ମୋ ଜୀବନରେ ମୁଁ ଏମିତି କେବେ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ ଖୋର୍ଦ୍ଧାରେ ଦେଖିନଥିଲି। କେବଳ ଗୋଟିଏ ବନ୍ଦ ଡାକରା ଦେଇଥିଲେ, କିନ୍ତୁ ଆଜି ସକାଳୁ ଉଠିଲା ବେଳକୁ ବିନା ପ୍ରଚାରରେ ଖୋର୍ଦ୍ଧାର ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଏପରିକି ଉଠା ଦୋକାନୀମାନେ ମଧ୍ୟ ବନ୍ଦ କରିଛନ୍ତି। କାରଣ ଏଇ ଯେଉଁ କାଶ୍ମୀରରେ ସେଇ ଯେଉଁ ଆତଙ୍କୀ ଦୁର୍ଘଟଣା ଘଟିଲା, ସମଗ୍ର ଭାରତବାସୀ ପୁରା ଏ ଆତଙ୍କୀ ଆକ୍ରମଣର ବିରୋଧ କରୁଛନ୍ତି ଏବଂ ଯବାନମାନଙ୍କ ପଛରେ ଅଛନ୍ତି। ଏଇ ଯବାନମାନଙ୍କୁ ସମର୍ଥନ କରି ଏଇ ବନ୍ଦ ଡାକରା ଦିଆଯାଇଛି। ଆଗକୁ ଆଉ ଯାହା ଯାହା ଘଟିବାର ଅଛି, ବ୍ୟବସାୟ ପ୍ରତିଷ୍ଠାନ କ'ଣ, ଖୋର୍ଦ୍ଧାର ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରିବେ ବୋଲି ଏଇ ବନ୍ଦ ପୁରା ପ୍ରତିଫଳନ କରୁଛି।
କ'ଣ କହିବେ ଆପଣ? ବାର ଆସୋସିଏସନ ପକ୍ଷରୁ ଆମ ସହିତ ଅଛନ୍ତି, ଆପଣଙ୍କର ବାର ତରଫରୁ ମଧ୍ୟ ପ୍ରଥମେ କରାଯାଇଥିଲା କାର୍ଯ୍ୟକ୍ରମ, ଏବେ କ'ଣ ଆଜିର କ'ଣ ପଦକ୍ଷେପ ନିଆଯାଇଛି?
ଏଇ ଯେଉଁ ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ବନ୍ଦ ଡାକରା ଦେଇଛି, ଆମେ ସେଥିରେ ଆଜି ନିଜକୁ ସାମିଲ କରୁଛୁ। ଜେନେରାଲ ବଡ଼ି ବସିକରି ନିଷ୍ପତ୍ତି ନେଲା ପରେ ଆମେ ଆଜି ସେଥିରେ ନିଜକୁ ସାମିଲ କରିଛୁ। କିନ୍ତୁ ଆମେ ଘଟଣାର ଠିକ୍ ପରଦିନ ଗୋଟେ ନୀରବ ଶୋଭାଯାତ୍ରା କରି ଆମେ ଏହାର ପ୍ରତିବାଦ କରିଥିଲୁ।
ଆମ ସହିତ ବି ଅନେକ ଅଛନ୍ତି ବ୍ୟବସାୟୀ ଅଛନ୍ତି, କ'ଣ କହିବେ ଆପଣମାନେ କେମିତି ଆଜି ବନ୍ଦ କରିଛନ୍ତି ଆଉ ବନ୍ଦକୁ କେମିତି ଦେଖୁଛନ୍ତି?
ବନ୍ଦ ତ ଭଲ ଭାବରେ ସକାଳୁ ହେଇଛି, କିନ୍ତୁ ତଥାପି ଆମେ କହୁଛୁ କ୍ୟାଣ୍ଡେଲ୍ ଶୋଭାଯାତ୍ରା କଲେ ଆଉ ଟିକେ ଭଲ ହୁଅନ୍ତା।
ଆଜି ବନ୍ଦ କେମିତି ରହିଛି ଆପଣମାନେ କ'ଣ କହିବେ?
ଆଜି ବ୍ୟବସାୟୀ ସମସ୍ତେ ଖୋର୍ଦ୍ଧାର 22ଟି ଜାଗା ଆସୋସିଏସନ୍ ବିନା ପ୍ରଚାରରେ ଆଜି ସମୂହ ସମସ୍ତେ ବନ୍ଦ କରୁଛନ୍ତି ଆଉ ଆମ ସାଙ୍ଗେ ସମସ୍ତେ ସାମିଲ ହେଇଛନ୍ତି। ଏଥିପାଇଁ ଆମେ ବ୍ୟବସାୟୀ ସଂଘକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଏଇ ଯେଉଁ ପାକିସ୍ତାନ ବାଲା ଆତଙ୍କୀ ହମଲା କରିଛନ୍ତି, ଆମର ଶହୀଦମାନେ ଯେଉଁ ହେଇଛନ୍ତି, ସେମାନଙ୍କ ଆତ୍ମା ପାଇଁ ଆମେ ନୀରବ ପ୍ରାର୍ଥନା ବି କରିଛୁ। ଆଉ ତାଙ୍କର ପ୍ରଧାନମନ୍ତ୍ରୀ ଆଉ ଇମରାନ ଖାନ ଆଉ ଯେଉଁମାନେ ତାଙ୍କର ପାକିସ୍ତାନରେ ଅଛନ୍ତି, ତାଙ୍କର କୁଶପୁତ୍ତଳି ଦାହ କରି ଆମେ ଏଇ ଶୋଭାଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଛୁ।
ଆପଣଙ୍କୁ ଏଇଟା କେତେ ବାଧିଛି ଆଉ କ'ଣ ଆପଣ ଆଶା ରଖିବେ ଯେଉଁ ବନ୍ଦ ବାଦ କ'ଣ ଆପଣ ଆଶା ରଖିବେ ଯେ କ'ଣ ହେବା ଦରକାର ବୋଲି?
ଏଇଟା ଆମ ଯବାନମାନଙ୍କ ପ୍ରତି ନାହିଁ, ଏଇଟା ଆମ ଭାରତବର୍ଷର ସମସ୍ତଙ୍କ ଆତ୍ମାରେ ଏଇଟା ବାଧିଛି। ଏଇଟା ବହୁତ ବାଧୁଛି, ଯେହେତୁ ତା ପାଇଁ କିଛି ଗୋଟେ ଆଟାକ୍ କରିବାକୁ ପଡ଼ିବ। ଦେଶର ପ୍ରଧାନମନ୍ତ୍ରୀ ଏହାକୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋର ଦାବି, ମାନେ ବ୍ୟକ୍ତିଗତ ଦାବି ମୋର।
କ'ଣ କହିବେ ଆପଣ, କ'ଣ କହିବେ ୟାକୁ ନେଇକରି ଆପଣ ପ୍ରତିକ୍ରିୟା?
ଆମେ ଆଉ ସର୍ଜିକାଲ ଷ୍ଟ୍ରାଇକ୍ ଚାହୁଁନୁ, ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଯୁଦ୍ଧ ଚାହୁଁଛୁ, ଯେମିତି ପାକିସ୍ତାନ ଆଉ କେବେ ବି ସାହସ କରିବନି ଏଇଭଳିଆ ପଛରେ ରହିକି କାମ କରିବା ପାଇଁ। ଏ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ନିଶ୍ଚୟ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ତାଙ୍କୁ ଦମନ କରିବା ଚାହୁଁଛୁ ଆମେ।
ପୂଜା, ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସବୁ ବର୍ଗର ଲୋକ ଆମ ସହିତ ଅଛନ୍ତି, କେବଳ ବ୍ୟବସାୟୀ କାହିଁକି, ବାର କାଉନସିଲ ବାରର ମଧ୍ୟ ଖୋର୍ଦ୍ଧା ବାର।
ନିହାତି ସମସ୍ତଙ୍କ ଭିତରେ ପାକିସ୍ତାନ ବିରୋଧରେ ଆକ୍ରୋଶ ରହିଛି, ଯାହାକି କେବଳ ଖୋର୍ଦ୍ଧା ନୁହେଁ ସାରା ଦେଶରେ ଦେଖିବାକୁ ମିଳୁଛି। ଧନ୍ୟବାଦ।